ବର୍ତ୍ତମାନ ଶାଳୀ ପଳେଇ ଆସିଛନ୍ତି ଆମର ଷ୍ଟେଜ ଉପରକୁ। ହ୍ୟାଲୋ।
ଆମର ଶାଳୀ କେମିତି ପୋଜ ଦଉଛନ୍ତି।
ଫାଇନାଲ ଆସିକି ଆମେ ପହଞ୍ଚି ଯାଇଛେ ଆମର ଭାଉଜଙ୍କ ଘରେ। ଆମ ଶାଳୀ ବାହାଘର ସେଠି ହେଉଛି, ଟେଣ୍ଟ ଫେଣ୍ଟ ବନ୍ଧା ହେଇଛି।
ଭାଉଜ ଦେଖ ନା, ଧନ୍ୟବାଦ, ଆମ ବ୍ଲଗ ଦେଖୁଛନ୍ତି।
ତମକୁ ଦେଖିକି
ଧରନ୍ତୁ।
ସକାଳୁ କାଲୁ
ଆମର କଲ୍ ଥିଲା, ସାରିକି ଆଇଲେ।
ଆଜି
ହଁ, ଦେଖା କରିକି ଆଇଲେ। ଏ ବେଗଟା ନିଅ।
ଭାଉଜଙ୍କ ଘର ଏଇଠି ପାଖରେ ପାଖରେ। ବର୍ତ୍ତମାନ ଏଇଠି ଆମର ଖାଇବା
ଆପଣମାନେ ପୁରା ଦେଖନ୍ତୁ ବୁଲି ବୁଲି ବ୍ଲଗ ଟିକେ ପୁରା ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ।
ମାନେ ବ୍ଲକ ବୁଲି ବୁଲିକି ଦେଖିବେ।
ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ।
ହଁ,
ଶଳା ଆମର ସେଠି କ'ଣ କରୁଛନ୍ତି? ଏଠି ଆମର ଜଣେ ଶଳା ପାଣି ଢାଳୁଛନ୍ତି,
ତାଙ୍କର ଯେତେବେଳେ ଆସିବେ ଖାଲି ପାଣି ଦାୟିତ୍ୱରେ ଅଛନ୍ତି ଆମର ବଡ଼।
ତାଙ୍କର ପାଣି ଡ୍ୟୁଟି। ଭାଇ ଭାଇ ଭାଇ, ଟିକେ ଠିଆ ହୁଅ ଭାଇ, ଟିକେ ଠିଆ ହଉନ। ବୁଢ଼ା ହେଇଯାଏ
ଏଇ ଆଉ ଗୋଟେ ଡାକ ପଳେଇ ଆସିଛନ୍ତି, ସିଏ ଏବେ ପୁଚୁଆ ଦାୟିତ୍ୱରେ ଅଛନ୍ତି।
ଟିକେ ହରିକି ଫୋନ ମାରନି।
ହରି ଯାଇକିନା।
ହଁ ହରି,
ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛେ। ଆଉ ଇଏ ହେଉଛନ୍ତି ଆମର ଶାଳୀ।
ଆମ ଶାଳୀଙ୍କ ଫଟୋ ଦେଖନ୍ତୁ, ଶାଳୀକୁ ଦେଖିବି।
ହଁ,
ଉଠ ଉଠ, ସେଠି ଉଠ। ଏଇଠି ଅଛନ୍ତି
ବର୍ତ୍ତମାନ ତ ଆସିକି ଆମର ପହଞ୍ଚି ଯାଇଛି ଆମର ଶାଳୀଙ୍କ ଘରେ, କିନ୍ତୁ ଆସିକି ପହଞ୍ଚିକି ଦେଖିଲା ବେଳକୁ ଆମର ଶାଳୀ ନାହାନ୍ତି। ଆଉ ଶାଳୀ ଯାଇଛନ୍ତି ଆମର ପାର୍ଲର ଯାଇଛନ୍ତି।
ଶାଳୀ ପାର୍ଲର।
ଆଉ ପାର୍ଲରରୁ ଆସିଲା ପରେ ଏଇଠି ଆଉ ଗୋଟେ ଲକ୍ଷ୍ମୀ ମା ଶୋଇଛନ୍ତି।
ଏଠି ଆମ ଲକ୍ଷ୍ମୀ ମାଙ୍କୁ ଦେଖନ୍ତୁ।
ନାନୀ
ଆପଣଙ୍କର ଯେତେ ମିଠା ଦରକାର କହିବେ, ଆମ ବଡ଼ ଭାଇ ନେଇ ପହଞ୍ଚେଇଦେବେ। ହଁ ନା?
ଗାଡ଼ି ଗୁଡ଼ା ବସେଇ
ଏଇ ସମୁଦ୍ରଣୀ ଦେଖୁଛ,
ଏ ନା କହୁଛନ୍ତି ଆସିନାହାନ୍ତି। ହଁ, କହିଲା
ତମେ ଏବାଟେ ଗଲେ ତମେ ପା ଦେଖିଲ,
ସିଏ ଜାଣିପାରୁନାହାନ୍ତି।
ତମେ ଚିହ୍ନି ପାରୁନ, ତମେ ଚିହ୍ନି ପାରୁନ,
ସେଟା ସତ କଥା।
ତମେ ଚିହ୍ନି ପାରୁନ, ସେଥିପାଇଁ ମୁଁ କହିନି
କହିଲେ କେହି ଆସିନାହାନ୍ତି, ମୁଁ ପ୍ରଶାନ୍ତ ଗୋଟେ
କେହି ଆସିନାହାନ୍ତି। ଚାଲ, ଆମର ଶଳା ପୁଚୁଆ କରିଛନ୍ତି ଖାଇବା।
ଛୁଆମାନଙ୍କୁ ନେଇ ଯାଉନୁ।
ଆପଣମାନେ ଭାବୁଥିବେ ଆମର କେତେଟା ଶଳା, ମୋର ହେଉଛନ୍ତି ଛଅଟା ଶଳା। ତମ ଛଅଟା ଭାଇ?
ମୋବାଇଲ ମୋର ଚାର୍ଜ ଅଛି, ନେଇ ଆମ ଟିଭି ପାଖରେ।
ଏକ ନମ୍ବର ଇଏ 1 2 2 7ଟା, ଦିଟା ଦେଖାହେଲା, ଆହୁରି ଅଛନ୍ତି
ହଁ, ସାତଟା। ହଁ, ସାତଟା।
କ୍ୟାଟରିଂ ଛୁଆ ଆଇନ, ତାଙ୍କୁ ବହି ଆଣିବ ତା ଭିତରୁ।
17।
ହଁ, ଗେଲୁ।
ଏଇଠି ଡାକ ପୁରା ପୁଚୁଆ କରୁଛି ଏଠି।
ହେଇ ଡାକ ଏଠି ରେଡି କରୁଛି।
ଡାକ ଏଠି ନାହିଁ।
ଏଇ ବା
ଏ ଡାକ ଏଠି ଦୋକାନ ଖୋଲିଲାଣି।
ଡାକ, ତମ ଗୁପଚୁପ ଦୋକାନ କେତେବେଳେ ରେଡି କରିବ? ହେଁ କିସା
ଡାକ ଗୁପଚୁପ ପୁରା ପରଫେକ୍ଟ ଶିଖିଛୁ ନା କିଛି ଭୁଲ ଭାଲ ଅଛି?
ଡାକ ଛତା ଫତା ମାରି ସାରିଲାଣି। ଆମର ଏଠି ସବୁ ଖାଇବା ଟେଣ୍ଟ, ଆଉ ଏଠି ରୋଷେଇବାସ ସବୁ ଚାଲିଛି, ବାପା ରୋଷେଇ କରୁଛନ୍ତି। ବର୍ତ୍ତମାନ ଡାକ ଆମର ଗୁପଚୁପ ନେଇକି ଆସିଛନ୍ତି, ଗୁପଚୁପ ଦେବେ। ଆଉ ଖଟା ପାଣି ତିଆରି କରିଦେବା ନା ଆମେ କି ତିଆରି କରିଦେବା?
ଯାହା ହଉ, ମୁଁ ଆଜି ଖୁସି ଲାଗୁଛି, ମୁଁ ଜଣକୁ ଗୁପଚୁପ ଶିଖେଇ ପାରୁଛି ପୁରା। ହଁ ନା ଡାକ?
ଡାକ ପାଣିଟା ତିଆରି କରିଦେବା କି? ହେଁ,
ହଁ, କେତେ ହଇରାଣ
ଏଇବା ମିସ୍ତ୍ରୀ ଅଛି, ଇଏ ବି ପୁଚିବା ପରେ।
ମିସ୍ତ୍ରୀ ଅଛନ୍ତି ନା? ଓହୋ,
ମାନେ ଡାକ ତିଆରି କରିଛି, ମାନେ ଏତେ ଦଲ କଲା, କାହିଁକି ତାଙ୍କୁ ଡାକିବା? ହଁ, ଗୋଟେ ମଜାଟା ଜଣେ ହେଇଯିବ। ହଁ ନା?
ବର୍ତ୍ତମାନ ଏଠି ଗୁପଚୁପ ରେଡି ହେଇସାରିଲାଣି। ଏତିକି ନା ଆଉ ତ ଅଛି।
ନା, ଆଉ ବରଯାତ୍ରୀ ଭାଇ ଏକ ଗାଁ ଲୋକ ଆଉ
ଓ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ।
ଆମର ଏ ବଡ଼ ଶଳା
ଆମର ତମେ ଯାଇଥିଲ ନା ଆମ ଭାଉଜଙ୍କ ତ ନେଇକି ଛାଡ଼ି ଦେଇ ଆସିବ ହେଲା।
ଏଇଠି ବସ, ମୁଁ ତମ ସରବସ ଦେଇଦେବି।
ସରବସ ଦେଇଦବ ତ।
ନା ଭାଉଜ କିଛି ବୁଝୁନାହାନ୍ତି, ପଳେଇ ଚାଲ। ଭାଉଜ ମନ କଥା।
ଆପଣ ଏଇଟା ନେବେ କି?
ହଉ ଭାଉଜ, ଯିବ ନା ଆମ ସହିତ?
ହଁ, ଯିବା ଯେ ଟିକେ ଲେଟ୍ ଅଛି।
ହୁଁ, ଲେଟ୍ ଅଛି। ଶାଳୀ, ଶାଳୀ ନା, ଶାଳୀ ନା ଭାଣିଜି, ମୁଁ ଆଉ ଜାଣିଛି ନା, ଭାଣିଜି, ଭାଣିଜି। ଆସ ଯିବା। ବର୍ତ୍ତମାନ ଶାଳୀ ପଳେଇ ଆସୁଛନ୍ତି ଆମର ଷ୍ଟେଜ ଉପରକୁ। ହ୍ୟାଲୋ।
ଆମର ଶାଳୀ କେମିତି ପୋଜ ଦଉଛନ୍ତି ଦେଖନ୍ତୁ ଆମର ଏଠି।
ଆମର ଭାଇ ଭାଉଜ ବର୍ତ୍ତମାନ ଉପରକୁ ଯାଇଛନ୍ତି।
ରହିଥିବେ।
ଯାଅ ଯାଅ ଯାଅ। ଆମେ ବର୍ତ୍ତମାନ ଚିକେନ କଷା ଚାଲିଛି।
ବୁଢା ପେଳି ଦେବ ତାକୁ ଟିକେ ଦିଅ।
ମୁଣ୍ଡ ଗରମ କରନି।
ନା ଚିଙ୍ଗାନି ଖାଲି ଦିନ ସାରା ରାତି ସାରା ପାୱାର ହେଇକି ପଡିଛି, ଭାତ ଖାଇ ନାହିଁ ସେ। ତା ଝିଅ କହୁଛି ଲୁଣ କାଇଁ?
ହଁ, ରାଙ୍ଗେ
ଲୁଣ କାଇଁ?
ଶାଳୀ ବାହାଘରରେ ରୋଷେଇ କଲେ ଭାଇ। ହଁ,
ହଳଦୀ ଗୁଣ୍ଡ କାଇଁ ଦେଇନି? ହଳଦୀ ଗୁଣ୍ଡ କାଇଁ ଦେଇନି?
ଭାଇ ବର୍ତ୍ତମାନ ରୋଷେଇ କରୁଛନ୍ତି ପୋଟଳ ତରକାରୀ।
ଲୁଣ କାଇଁ?
ହଁ, ତୁ ତ ଏକ ନମ୍ବର ରୋଷେଇଆ। ବାପା, ତମେ ତ ରୋଷେଇ କଲ, ଭାଇକି ନେଇଯିବ ହେଲ୍ପରର।
25 କିଲୋ ନେଇଯା। ମୁଁ ରୋଷେଇ ଶିଖିଲି। ମାର ମାର କୋଠି ମାର।
ହଁ, ଖୁସି। ଆ ଭିତରେ ସବୁ ଆମର ଖାଇବା ପିଇବା ଚାଲିଛି।
ଆଉ ଉଠାନି ଉଠାନି। ହଁ,
ଉଠେ ସାରା, ମୁଁ ଆସେ
ଯାଉନ ଯାଉନ, ଗୋଟେ ଫଟୋ ଉଠେଇବ।
ରୁହ, ତୁ ଯା।
ରେଡି ହେଇସାରିଲେଣି ଏମାନେ ସବୁ ଫଟୋ ଉଠେଇତେ କହୁଛନ୍ତି ଯିବା ପାଇଁ, ଲାଜ ଲାଗୁଛି।
କାଇଁ ଫଟୋ ଉଠେଇକି ଆସିଲେଣି।
ଫଟୋ ଉଠେଇ ଆସିଲାଣି, ଆଉ ଥରେ ଯିବା ଫଟୋ ଉଠେଇତେ, କାହିଁକିନା ଆମେ ଫଟୋ ଉଠେଇନୁ।
ରହୁନା ଇଏ ମଥାର ଓଢଣା ଓଢଣା କି ଚାହୁଁନି।
ଟମାଟର ଟିକିଲି।
ଏ ଏଠି ନା
ଜୁମ୍ କର, ଏଇଟା କର, ଜୁମ୍ ହବ, ବୁଝିପାରୁଛ ନା?
ସ୍ମାଇଲ୍ ପ୍ଲିଜ୍। ହଁ, ମୁଁ ଜାଣିଛି।
ଆଉ କରୁନ, ସେ ପୁରାଟା ନଉଛ କାହିଁକି?
ହଁ, ସ୍ମାଇଲ୍ ପ୍ଲିଜ୍। ବର୍ତ୍ତମାନ ଆମର ସବୁ ଖାଇତେ ଯାଉଛନ୍ତି। ହେଇ ଡାକ, ଏଇ ଡାକ ଦେଖ ନା ନା, ଡାକ ପୁଚୁଆ କରିଦେଲେ ତା ଦେଖ। ଏ ଭାଇ, ଭାଇ, ଏଇଠି ଦେଖ, ଏଇଠି, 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 ଏଇଠି। ଟିକେ ଜାଗା ମିଳିବ ନା ଆମକୁ? ଏ ଡାକ ପୁଚୁଆ ଦଉଛି ଜାଣି।
ଅନ୍ଧାରିଆ କରୁଛନ୍ତି।
ଏ ଡାକ ପୁଚୁଆ ଦଉଛି। ହଁ,
ଭାଉଜ ନେଇଛ ନା? ଏଇ ଭାଉଜ।
ଆସ, ପୁଚୁଆ ଖାଇବ ନା, ଆସ।
ନା।
ଅନ୍ଧାର ଦେଖାଯାଉଛି, ସେ ଗୁଳେଇ ଗୁଳେଇ ଦେଇ ଦଉଛି।
କାଇଁ କିଛି ପଡୁନାହିଁ, ଜିରା ଗୁଣ୍ଡ ଫିରା ଗୁଣ୍ଡ କିଛି ନାହିଁ, କିଛି ନାହିଁ।
କାଇଁ ଏଟା ଲଙ୍କା ଗୁଣ୍ଡ ପକା।
ଦେନା ଦେନା।
ପୁଚୁକା ପାଖରେ ପ୍ରବଳ ଭିଡ଼। ମାନେ ଏତେ ସ୍ୱାର୍ଥପର, ସବୁ ପଳେଇ ଆଇଲେ, ମତେ କେହି ଡାକିଲନି।
ଛୁଆ ପୁଚୁଆ ଖାଇଥିଲ।
ନା, ମୁଁ ଆଉ ଗୋଟେ ଥାଳି ଆଣିକି ଖାଇଥାନ୍ତି।
ତମେ ଛୁଆର ପୁଚୁକା ଖାଇକି ଯାଇଛ।
ଆମର ଭାଇର ମୋର ଗୋଟେ ଫଟୋ ବନା। ହଁ ଭାଇ, ଶଳା ଟିକେ ଖୁଆଇ ଦିଅ। ହଁ, ନା, ଏଇରକମ କହିନେ ହବ ନା। ହେସ୍, ଡାକିଥିଲୁ ନା?
ତମେ ଖାଇସାରିଲଣି ନା? ତମେ
ତୁ ଡାକିଥିଲୁ କି? ମୁଁ କହିନି, ମୁଁ ଏଠି ଏକା ବସିଛି। ମୁଁ କହିନି କେହି ଡାକିବେ, ଶଳା ମାନେ ଡାକିବେ ଖାଇତେ। ଆଉ ଶଳା ମାନେ ଡାକିବା ଦୂରରେ ତ, ମାନେ ଖାଇ ଦେଇକି।
ଖାଇଲେ ମତେ ଡାକିଲଣି, ମୁଁ କାଇଁ ଡାକିବି?
ମୁଁ ଲାଷ୍ଟରେ ମତେ କିନ୍ତୁ ମତେ ଶୁଣୁ, ମତେ କିନ୍ତୁ ଗୋଟେ ଶଳା ବୁଝିଛି, ସିଏ ହେଉଛି ଡାକ। ମତେ କହୁଛି ଭାଇ ଆସ ପୁଚୁଆ ଖାଇବା। ଭାଇ ତ ପର, ଭାଇ ତ ଭୁଲି ଯାଉଛନ୍ତି ଆମକୁ।
ନା ଭାଇ, ମୁଁ ତମକୁ କେମିତି ଭୁଲିବି?
ଆଉ ପଚାରୁନ ତମେ, ଆସିଲା ପାଖରୁ ପଚାରୁନ ତମେ।
ନା ଭାଇକୁ ମୁଁ ନ ପଚାରିଲେ କେମିତି ହବ?
ହଁ।
ନା ନା, ସେ ମୋ ପାଖରେ
ହଁ।
ଭାଇ ଦେଖ ଭାଇ।
ହଁ ନା, ତୁ ବା ଖାଇସାରିଲୁଣି ଆଗତୁରା, ମୁଁ ଦେଖିଛି।
ତୁ ଖାଇଦେବୁ, ମତେ ଡାକିଲୁ, ମୁଁ ଡାକିକି ତୋତେ ଡାକିଲିନି।
ହଉ ସୁଝୁ, ଯାଉ ଥରେ ଖାଇଲେ ମୁଁ ତମେ ଡାକିବି, ତମେ ମତେ ଡାକିବ।
ଗୋଟେ ପାଣି ପାଣି ଗ୍ଲାସ, ଗୋଟେ ପାଣି ଗ୍ଲାସ। ଦେନ ମିଳେ ପାଇବା
ନା, ଗୋପାଳ ମୋ ଶଳା,
ଆମ ଭାଇ
ତୁ ମୋ ଭାଇ ନା, କାରଣ ମୋ ପାଖରେ ସବୁବେଳେ।
ଭାଉଜ ମୋ ପାଇଁ ଚିକେନ ନେଇକି ଆସନ୍ତୁ, ମୁଁ ଖାଇବିନି।
ଦେଖନ୍ତୁ, ଆମ ପିଇସିଙ୍କ ବାହାଘର ଯେ ହେଇଥିଲା ଆମେ ଆସିଥିଲେ, ସେ ପିଇସି ଆଜି ଆସିଛନ୍ତି।
ପିସି ଖାଉଛନ୍ତି।
ପିଇସି ଖାଉଛନ୍ତି, କିନ୍ତୁ ପିଇସା କାଳେ ପଳେଇଛନ୍ତି, ପିଇସାଙ୍କୁ
ପିଇସା ପରା ଏଇଠି ଆଣିଲେ।
ବାଣୀ ବଚନ କୁରୁମତ ପୂଜା ଗ୍ରହଣେ ବିନିଯୋଗ। ଓମ୍ ଉଦୟଗିରି ନିବାସୟ ମହାରୁଦ୍ର ନମସ୍ତୁତେ ସର୍ବଦେବୀ ରବିଷ୍ଠାୟ ଗ୍ରହରାଜ ନମସ୍ତୁତେ। ନବଗ୍ରହ ମାବାମି ଫୁଲ ପୁଷ୍ପ ସମର୍ପୟାମି। ସମର୍ପୟାମି ଦୀପଶିକାୟ ସ୍ୱା, ଧୂପଶିକାୟ ସ୍ୱା, ପାଦ୍ୟଂ ସ୍ୱା, ପାଦାସନେ ଗନ୍ଧ ମାଂସ ଗୁର୍ଦ କାଞ୍ଚନଂ ସପ୍ରନ୍ଧାନ୍ୟଂ ଆଦିଶକ୍ତି ଧର କୁର୍ବନ୍ତୁ ଚ ମଙ୍ଗଳ। ଟଙ୍କେ ଚାଳ ପକାଅ ନା।
ଆମର ଏଠି ଜଣଙ୍କ ଜଣେ ଚାଲି।
ନା, ମୁଁ ବସିଛି, ମୋ ଛୁଆ ଉପରେ ବସିଛି, ମୁଁ ଜାଣେ ନା।
ଆଉ ଦିଟା ପକେଇ ଦିଅ, ପକେଇ ଦିଅ। ବାସ୍, ପକେଇ ଦେଇକି ଧାନ ଦେଇକି ଟିକେ ତଳେ ବସେଇ ଦେଇକି ତା ମୁଡ଼ାରେ ନେଇକି ପକେଇଦବୁ। ଦେ ସେ ତା ପାଖରେ ରଖିଦବୁ। ଧାନ ଦେଇକି ଗୋଟେ ଦିଟା ଧାନ ଗୋଟେ ଶାଳ ପତ୍ର ବସେଇଦବୁ। ଆଉ ପାଦାସନ ମହାଲକ୍ଷ୍ମୀ
ଟିକେ ବୁଡ଼ଟା ଭାଇ, ଟିକେ ବୁଡ଼ଟା।
ମହାଲକ୍ଷ୍ମୀ ସୂର୍ଯ୍ୟାୟ ସ୍ୱ ମେଧାୟ ସ୍ୱ। ଦେଲୁ କେତେଥର ହେଲା ତ? 7 ଥର ହେଇଗଲା। ଆଉ 2 ଥର ଦେ, 7 ଥର କରିଦେ। ବାସ୍, 7 ଥର ହେଲା। ନେଇକି ଚାଉଳ ବୁଣି ବୁଣିକି ଦିଅ ପାଟି ବଡ଼ି ପକା। ଅଳ୍ପ ନାକିନା ଖାଇଦେ ତାକୁ ଦେଇକି ମୁଣ୍ଡେଇ ଦେ। ଲୋ କହ, କହିକି ମା ମଥାରେ ମୁଣ୍ଡେଇ ଦେ। ଦେଇ ଗୋଟେ ମିଠା ଟିକେ ତମେ ଖୋଇଦିଅ। ଦେଇଦିଅ ତାକୁ ମିଠା ଗୋଟେ ଗୋଟେ ଖୁଆଅ। ମୁଣ୍ଡିଆ ଦେଇଦିଅ, ଲୁଗା କାଲ ପୋଛି ଦବ।
ଆମର ଏଠି ସବୁ ଶଳା ମାନେ ସବୁ ଶୋଇଯାଇଛନ୍ତି।
ମୁଁ ରିଲ୍ସ କଲେ ମୁଁ
ରିଲ୍ସ କରିବୁ? ଏ ବର ଆଇଲାଣି, ନାଚି ଯିବୁନି ଡିଜେରେ?
ବର ମୁଁ ଆଗେ ରିଲ୍ସ
ରିଲ୍ସ କାଲି ସକାଳେ କରିବା।
ସକାଳୁ କଲେ ଲାଭ ଲାଇଟ୍ ଭାଇ।
ହଉ, ଖୋଲ ଗୀତ ଖୋଲ।
ଏଠି ସେ ଗାଟା କଲା କି
ମୋ ଶଳାର ମୋର ଏବେ ଆମେ ବାହାରୁଛୁ, କୋଉଠି ଯାଉଛେ?
ଡିଜେ ଦେଖିବା ପାଇଁ, ନାଚିବା ପାଇଁ ବି ଯାଉଛେ, ବରକୁ ବି ଆଣିବା ପାଇଁ ଯାଉଛେ।
ଇଏ ଆମର ମୋ ଶଳାର ଗୋଟେ ଇନଷ୍ଟାଗ୍ରାମ ଆଇଡି ଅଛି, ଆଉ ତାକୁ ଟିକେ ଲାଇକ୍ କରିବ, ତା ଭିଡ଼ିଓ ଦେଖିବ।
ଫଲୋ ବି ମାରିଦେବେ।
ଆଉ ସବୁ କାହାର ଗଲେ?
ଆସ ଭାଇ।
ଆଉ ଆମେ କେମିତି ଏନ୍ଜୟ କରୁଛୁ, ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ।
ଦେଖିଲେ ସିନା ଜାଣିବେ ଆମେ କେତେ ଏନ୍ଜୟ ଆଉ ମଜା କଲେ।
ଯିବ ନା?
ହାଇ ହାଇ।
ହାଏ ତ ଆଉ କିଛି, ଖାଲି ହାଏ, ଆଉ କିଛି ନୁହେଁ।
ଆଉ କଣ କହିବା? ସମସ୍ତେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଅଧିକ ଭ୍ୟୁର୍ସ ମାନେ ଗଦା ହେଇ ପଡନ୍ତୁ। ଡ୍ୟାନ୍ସ କରିବା ପାଇଁ ଯିବା, ଆସନ୍ତୁ ଯିବା।
ଆଉ ଆମେ କେମିତି ଡ୍ୟାନ୍ସ କରୁଛୁ ଆପଣମାନେ ବି ଦେଖନ୍ତୁ, ଆଉ ଶାଳୀମାନେ କେମିତି ଡ୍ୟାନ୍ସ କରିବେ ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଏଠି ଗୋଟେ ଶାଳୀ ଗାୟବ ଅଛି, ସାତଟା ନାହିଁ।
ହଁ, ଏଠି ଆମର ଗୋଟେ ଶାଳୀ ରହିଯାଇଛି। ଆଉ ଆମର ଭାଇ କିନ୍ତୁ ଆମର ବହୁତ ସୁନ୍ଦର ସୁନ୍ଦର ଫଟୋ ଉଠେଇଛନ୍ତି।
ଦେଖିଦେଲୁ, ମୁଁ ଫଟୋ ନଉଛି, ଦେଖ ଦେଖ ଦେଖ।
ଭାଇ ଫଟୋ ଦଉଛନ୍ତି। ଆମେ ସବୁ ଏତିକି ବାହାରୁଛୁ ନାଚିବା ପାଇଁ ଯିବା ପାଇଁ।
ହ୍ୟାଲୋ,
ଆଉ
ଏଇ ଯାଉଛେ।
ଆହୁରି ଆସୁଛନ୍ତି।
ସେ ଅଧିକା ଖାଇଦେଇଛନ୍ତି ଖାଲି।
ଯେତିକ ଥିଲେ ସେତିକ
ତାର ସବୁବେଳେ ନାଲି ନାଲି ଡ୍ରେସ୍ ପିନ୍ଧିବା ପାଇଁ ବହୁତ ପସନ୍ଦ କରେ, ସେଥିପାଇଁ ତା ବାପା ନାଁ ନାଲି ଆମ୍ବ।
କେବଳ।
ଆଉ କିଏ ଆସିବେନି କି? ଲାଇଟ୍ ଦେଖାଅ।
ଆଉ କିଛି ଅନ୍ଧାର ଦେଖାଉନି, ଆମେ ଆଉ ଏଠି ଭିଡିଓ କରିବାନି।
ଆଉ କରନି, ଆଉ କରନି, ପୁରା ଅନ୍ଧାର ହେଇଗଲାଣି।
ଫାଇନାଲ ଆମେ ଏଇ ତମେ କେତେବେଳେ ପଳେଇ ଆଇଲ ବେ? ଏଇ ନାଚୁନ।
5 ମିନିଟ୍।
ମୁଁ ତ କହୁଛି ନନା ଗୁଡାକ ସେଇଠୁ ଧରିକି ଆସିବ, ଛିଡିଯିବ ଗାଡି ଆସୁ ନ ଆସୁ।
ଗାଡି ଟିକେ ନ ଲାଗି ସାରିଲା।
ଗାଡି ନ ଆସୁ।
ବର୍ତ୍ତମାନ ତ ଆପଣମାନେ ଦେଖିବାକୁ ପାଇଲେ ବର ଆସିକି ପହଞ୍ଚି ଯାଇଛି ଆମର ଶାଳୀଙ୍କ ଘରେ। ଆଉ ଆସନ୍ତାକାଲି ଦେଖିବାକୁ ପାଇବେ ସମ୍ପୂର୍ଣ୍ଣ ବାହାଘର। ସେତେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।